ଶୁଭ ସକାଳ ସାଙ୍ଗମାନେ। ଆଜି ହେଉଛି ସଂକ୍ରାନ୍ତି। ଆମ ଘରେ ଆଜି ଦୁଇଟା ପୂଜା ଅଛି। ଫାଷ୍ଟ ବିଶ୍ୱକର୍ମା ପୂଜା ପାଇବେ, ସନ୍ଧ୍ୟାରେ ଆମର ମା ମଙ୍ଗଳା ପୂଜା ପାଇବେ। ଏଇଠି ଦେଖୁନାହାନ୍ତି, ପୁତୁରାମାନେ କେଡ଼େ ସୁନ୍ଦର ଠାକୁର ବନେଇଛନ୍ତି ଆଉ ସଜେଇଛନ୍ତି ବି ଭଲ। ବେଳକୁ ତ ଆମର ବିଶ୍ୱକର୍ମା ପୂଜା ଆରମ୍ଭ ହେଇଯାଇଛି। ସେହି ସମୟ ଭିତରେ ଆମେ ବାହାରି ପଡ଼ିଲୁ କଳସ ବୁଡ଼ା ଶୋଭାଯାତ୍ରାରେ। ଯେହେତୁ ଆମର ବିଲ ପୋଖରୀରେ କଳସ ବୁଡ଼େଇବୁ, ସେଥିପାଇଁକା ଆମେ ବେଣୁଷ ବାହାରି ପଡ଼ିଲୁ। ମୋତେ ତ ପାଣିରେ ପ୍ରବଳ ଡର ଲାଗେ, ସେଥିପାଇଁକା ମୋ ଯା ଆଗରେ ରହିଲା, ମୁଁ ପଛରେ ରହିଲି। ଆମେ ତ ହେଲୁ ନଈକୂଳିଆ ଲୋକ, କାଳେ ଯଦି ଏଠି କୁମ୍ଭୀର ପଶି ଯାଇଥିବ, ସେଥିପାଇଁକା ମୁଁ ଆଗରେ ଗଲିନି। ଏଇଠି ମୋ ଯା ମୋ ହାତକୁ କଳସ ବଢ଼େଇ ଦେଲା। ତାକୁ ଆମେ ପାଣି ଭିତରକୁ ଛାଡ଼ିଲୁନୁ, କାହିଁକି ନା ସେ ପତଳା ଲୋକଟା, ସେ ଯଦି ବା ପାଣି ଭିତରେ ଲାଖିଗଲା, ଆମେ ଆଉ ତାକୁ ବାହାର କରିପାରିବୁ ନାହିଁ। ଆମ ବିଲରେ ତ ଟୋଟାଲ୍ କାଦୁଅ ନାହିଁ। ଯେହେତୁ ଅଧିକ ଖରା ହେଉଛି, ସେଥିପାଇଁ ଆମ ପିଚୁ ଗୁଡ଼ାକ ତରଳି ଯାଇଛି। କଳସ ବୁଡ଼େଇ ଆଣି ଆମ ପୂଜା ସ୍ଥାନରେ ରଖିଦେଲୁ। ନନା ଆସିକି ଆମ ପୂଜା ଆରମ୍ଭ କରିଥିଲେ। ଆମେ ରେଡ଼ି ହେଇକି ବାହାରିକି ବସିଗଲା ବେଳକୁ ପୂଜା ପାଇଁ କରେଣ୍ଟ ହିଁ ପଳାଇଗଲା। ସେଥିପାଇଁ ସକାଳ ବେଳେ ମୁଁ ପୂଜା କରିବା ସମୟରେ ଭିଡ଼ିଓ ବନେଇ ଦେଇଥିଲି, କାହିଁକିନା କାଲି ଯେହେତୁ ପୂଜା ସମୟରେ ବନେଇ ପାଇଲିନି, ମୋ ମନ ବହୁତ ଦୁଃଖ ହେଇଥିଲା। ଆପଣମାନେ ମୋ ମା ମଙ୍ଗଳାଙ୍କୁ ଦେଖି ନିଅନ୍ତୁ। ଆଉ ମୁଁ ଫାଷ୍ଟ ମାଆଙ୍କୁ ଧୂପ, ଦୀପ, ନୈବେଦ୍ୟ ଦେଇ ଦେଇଥିଲି, ତାପରେ ଭୋଗ ଦେଇ ଦେଇଥିଲି। ରହିଲି, ନମସ୍କାର, ଜୟ ଶ୍ରୀ।